ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟ ଅଶାନ୍ତ ଭଦ୍ରକ ସହରକୁ ସ୍ୱାଗତ କରୁଛି ମୁଲିକି। ପବିତ୍ର ରାମନବମୀ ଶୋଭାଯାତ୍ରାର ଫଟୋକୁ କେତେକ ହିନ୍ଦୁ ଯୁବକ ଫେସବୁକ୍ରେ ଅପଲୋଡ କରିଥିଲେ। ଉକ୍ତ ଅପଲୋଡ ଉପରେ ଲଘୁ ସମ୍ପ୍ରଦାୟର କେତେକ ଯୁବକ ଅଶ୍ଳୀଳ କମେଣ୍ଟ କରିଥିଲେ, ଯାହାକୁ ନେଇ ଆରମ୍ଭ ହୋଇଥିଲା ସାମ୍ପ୍ରଦାୟିକ ଝାମେଲା। ଘଟଣାକୁ ନେଇ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ 6 ତାରିଖ ଗୁରୁବାର ଦିନ ଭଦ୍ରକ ସହରରେ କେତେକ ସ୍ଥାନରେ ଟାୟାର ଜାଳି ବିକ୍ଷୋଭ କରିବା ସହ ଅଭିଯୁକ୍ତମାନଙ୍କୁ ଗିରଫ କରିବା ଲାଗି ଦାବି କରିଥିଲେ। ତେବେ ପରିସ୍ଥିତିକୁ ମୁକାବିଲା କରିବା ଲାଗି ପ୍ରଶାସନ ପକ୍ଷରୁ 144 ଧାରା ଓ ପରେ କର୍ଫ୍ୟୁ ଜାରି ହୋଇଥିଲା। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଗତ ସୋମବାର ଥିଲା ଭଦ୍ରକ କର୍ଫ୍ୟୁର ଚତୁର୍ଥ ଦିନ। ସକାଳ 8ଟାରୁ 4 ଘଣ୍ଟା ପାଇଁ କୋହଳ କରାଯାଇଥିଲା କର୍ଫ୍ୟୁ। ପରେ ପୁଣି 2 ଘଣ୍ଟା ପାଇଁ କୋହଳ ମଧ୍ୟ କରାଯାଇଥିଲା। ତେବେ କୌଣସି କାରଣରୁ ବନ୍ତ ଛକରେ ଏକ ହିନ୍ଦୁ ଦୋକାନରେ ନିଆଁ ଲଗାଇ ଦିଆଯାଇଥିବା ନେଇ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲାଠିଚାର୍ଜ କରିବା ସହ ନିଆଁ ଲଗାଇଥିବା ଜଣେ ବ୍ୟକ୍ତିଙ୍କୁ ଗିରଫ କରିଥିଲା। ଏହାକୁ ନେଇ ସାରା ଭଦ୍ରକରେ ଶାନ୍ତ ପଡ଼ିବା ବଦଳରେ ଅଶାନ୍ତିର ବାତାବରଣ ସୃଷ୍ଟି କରିଥିଲା। ବିଭିନ୍ନ ଛକ ବଜାରରେ ଲୋକେ ରୁଣ୍ଡ ହୋଇ ପରବର୍ତ୍ତୀ ଝାମେଲା କରିବା ସୂତ୍ର ଖୋଜାଯାଉଥିବା ଜଣାପଡ଼ିଥିଲା। ଭୟର ବାତାବରଣରେ ଥିଲେ ଭଦ୍ରକବାସୀ। ସନ୍ଧ୍ୟା ପରେ ପରିସ୍ଥିତି କ'ଣ ହେବ କେହି କହିବା ମୁସ୍କିଲ ହୋଇପଡ଼ିଥିଲା। ଯଦିଓ 40 ପ୍ଲାଟୁନ୍ ପୋଲିସ ଫୋର୍ସ, 2 platoon rapid action force ଓ 2 ପ୍ଲାଟୁନ୍ ସିଆର୍ପି ଭଦ୍ରକରେ ପଇଁତରା ମାରୁଥିଲେ, ହେଲେ ଭୟର ବାତାବରଣ ଏଯାଏଁ ଲିଭିନାହିଁ। 3 ଦିନ ହେଲା ଅପରାହ୍ନରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ଚାଲିଥିବା ବେଳେ ଏହାର କୌଣସି ସୁଫଳ ମିଳିନଥିବା ସ୍ପଷ୍ଟ ବାରି ହୋଇପଡ଼ିଥିଲା। ଅତ୍ୟାବଶ୍ୟକ ସାମଗ୍ରୀ ଯଥା ପନିପରିବା, କ୍ଷୀର ଓ ରେସନ ସଉଦାର ଯୋଗାଣ ବନ୍ଦ ରହିଥିଲା। କର୍ଫ୍ୟୁ କୋହଳ ସମୟରେ ଲୋକମାନେ ତାହା କିଣିବାରେ ମଧ୍ୟ ବାଧା ଉପୁଜୁଥିଲା। ଯାନବାହନ ଚଳାଚଳ ବନ୍ଦ ଥିବାରୁ ଲୋକେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଥିଲେ। ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଥିଲା। ଆଜି ସ୍କୁଲ ଓ କଲେଜ ଖୋଲିବାର ଧାର୍ଯ୍ୟ ରହିଥିବା ସୋମବାର ପ୍ରଶାସନ ପକ୍ଷରୁ ସୂଚନା ମିଳିଥିଲା। ତେବେ ପେଟ୍ରୋଲ ଓ ଡିଜେଲ ଯୋଗାଣ ବନ୍ଦ ଥିବାରୁ ଯାନବାହନ ଚଳାଚଳରେ ବାଧା ଉପୁଜୁଥିଲା। ରାଜ୍ୟ ଗୃହ ସଚିବ, କେନ୍ଦ୍ରାଞ୍ଚଳ RDC, DG, IG, IG operation ପ୍ରମୁଖ ପଦାଧିକାରୀମାନେ ଭଦ୍ରକରେ ଡେରା ପକାଇଛନ୍ତି। ଶାନ୍ତି ଫେରାଇ ଆଣିବା ଲାଗି ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଛି। ଅନ୍ୟପଟେ ରବିବାର ସନ୍ଧ୍ୟା 7ଟାରୁ ଭଦ୍ରକ ଜିଲ୍ଲାରେ ଇଣ୍ଟରନେଟ୍ ବନ୍ଦ କରାଯାଇଥିଲା, ଯାହା ସୋମବାର ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବନ୍ଦ ରହିଥିଲା। ଫେସବୁକରେ ହୋଇଥିବା କେଳେଙ୍କାରୀର ତଦନ୍ତ କରୁଛି ରାଜ୍ୟ ସରକାର।
15 ମିନିଟ୍ ଯାଇନି, ଚାହା ପିଇବା ପାଇଁ ଆଇଲା ବେଳକୁ ଦେଖିଲା ବେଳକୁ ପୁରାପୁରି ପୁରା ନିଆଁ ଜଳୁଛି ପୁରା ହୁଟୁ ହୁଟୁ କରି। କାହାକୁ ଯାହା କରିବି, ମୁଁ ତ ନିଜେ ତ ମୁଣ୍ଡ କିଛି କାମ କରୁନି ଏ ଜିନିଷ ପ୍ରତି, ଆଉ କ'ଣ କରିବି? ସକାଳ ପୂର୍ବରୁ ଆସିକି ଏଇଠି ଏପଟ ସେପଟ ହେଇକି ପୁରା ଦେଖିଲା ବେଳକୁ ଦୋକାନ ଅବସ୍ଥା ନାହିଁ ମୋର। ତ କୋହଳ ସବୁ ତ ଠିକ୍ ଠାକ୍ ଥିଲା, ଦେଖିଲା ବେଳକୁ ଆମେ ବି ଜାଣିପାରିଲୁନି କିଏ ଏମିତି କରିଛି ବୋଲି। ଜଣେ ତ ଧରା ପଡ଼ିଛନ୍ତି ବୋଲି ସାର୍ ମନୋଜ ସାର୍ କହିଛନ୍ତି, ଧରା ପଡ଼ି ଯାଇଛି, ଭିତରକୁ ଯାଇଛି।
ଆମର ତ ଶାନ୍ତି ହଜିଯାଇଛି, ଆମେ ଶାନ୍ତି ଖୋଜୁଛୁ। କର୍ଫ୍ୟୁ ପୋଲିସ ଜଗିଛନ୍ତି, ତାପରେ ବି ନିଆଁ ଲାଗିଲା। ସେଇଟା ମାନେ ପୋଲିସ ତ ତାକୁ ବି ଅଲରେଡ଼ି ଧରି ସାରିଲାଣି, ତାପରେ ବି ଆମେ ଶାନ୍ତି ପାଉନୁ। ଖାଇବାକୁ ବି ବହୁତ ହଇରାଣ ହେଉଛୁ। ଆମର ସବୁ ଗ୍ୟାସ୍ ଫ୍ୟାସ୍ ସରିଯାଇଛି, ଘରକୁ ଯାଇପାରୁନୁ। ଚାନ୍ଦବାଲି ବସ୍ ବି ବନ୍ଦ ହେଇଯାଇଛି।
ପବିତ୍ର ରାମନବମୀ ଶୋଭାଯାତ୍ରାର ଫଟୋକୁ କେତେକ ହିନ୍ଦୁ ଯୁବକ ଫେସବୁକରେ ଅପଲୋଡ କରିଥିଲେ। ଉକ୍ତ ଅପଲୋଡ ଉପରେ ଲଘୁ ସମ୍ପ୍ରଦାୟର କେତେକ ଯୁବକ ଅଶ୍ଳୀଳ କମେଣ୍ଟ କରିଥିଲେ, ଯାହାକୁ ନେଇ ଆରମ୍ଭ ହୋଇଥିଲା ସାମ୍ପ୍ରଦାୟିକ ଝାମେଲା। ଘଟଣାକୁ ନେଇ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ 6 ତାରିଖ ଦିନ ଭଦ୍ରକ ସହରରେ କେତେକ ସ୍ଥାନରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଦାବି କରିଥିଲେ। ତେବେ ପରିସ୍ଥିତିର ମୁକାବିଲା କରିବା ଲାଗି ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଥିଲା। 7 ତାରିଖରେ ପ୍ରଶାସନ ପକ୍ଷରୁ ଶାନ୍ତି କମିଟି ମାଧ୍ୟମରେ ଏକ ବୈଠକ ଡକାଯାଇଥିଲା। ଏହା ମଧ୍ୟ ସଫଳ ହୋଇନଥିଲା। ତେବେ ଲଘୁ ସମ୍ପ୍ରଦାୟର 200ରୁ ଉର୍ଦ୍ଧ୍ୱ ବ୍ୟକ୍ତି ମିଳିତ ଭାବେ ଶୋଭାଯାତ୍ରା କରି ଇସଲାମ ଜିନ୍ଦାବାଦ ସ୍ଲୋଗାନ ଦେବା ପରେ ବିବାଦର ସୂତ୍ର ଆରମ୍ଭ ହୋଇଥିଲା। ବାଟରେ ହିନ୍ଦୁମାନେ ଅଟକାଇ ପଚାରିବା ପରେ ଦଙ୍ଗା ଆରମ୍ଭ ହୋଇଥିଲା। ପୋଲିସ ଉପସ୍ଥିତିରେ ଜଳାପୋଡ଼ା ମଧ୍ୟ କରାଯାଇଥିଲା, ଯାହାକୁ ନେଇ ସନ୍ଧ୍ୟାରେ କର୍ଫ୍ୟୁ ଜାରି ହୋଇଥିଲା। କର୍ଫ୍ୟୁର ଦ୍ୱିତୀୟ ଦିନ ପୂରା ବନ୍ଦ ଥିବାବେଳେ ତୃତୀୟ ଦିନରେ।
4 ଘଣ୍ଟା କୋହଳ କରାଯାଇଥିଲା ଏବଂ ଚତୁର୍ଥ ଦିନରେ 6 ଘଣ୍ଟା କୋହଳ କରାଯାଇଥିଲା। ଏହି ଘଟଣାର ତୀବ୍ରତାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯିବା ସହ ଏଥିପାଇଁ ଜିଲ୍ଲା ପୋଲିସ ପ୍ରଶାସନ ଓ ଗୁଇନ୍ଦା ବିଭାଗର ଅପାରଗତାକୁ ଦାୟୀ କରାଯାଇଥିଲା। ଏହି ଗଣ୍ଡଗୋଳରେ ଉଭୟ ସମ୍ପ୍ରଦାୟର ଯେଉଁ ଗରିବ ଲୋକମାନଙ୍କର ଜୀବନ ଜୀବିକାର ପନ୍ଥା ଦୋକାନ ଗୃହ ଗୁଡ଼ିକ ଜଳିଯାଇଛି, ସେମାନଙ୍କୁ ଯଥାଶୀଘ୍ର ରାଜ୍ୟ ସରକାରଙ୍କ କ୍ଷତିପୂରଣ ଦାବି କରାଯାଉଛି।
12ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଥିଲା। ଯେହେତୁ ସେଭଳି କିଛି ଘଟଣା ଅଘଟଣ ଘଟିନାହିଁ, ସେ ପରିସ୍ଥିତିକୁ ଦୃଷ୍ଟିରୁ ନେଇ ଦିନ 2ଟା ପର୍ଯ୍ୟନ୍ତ ମଧ୍ୟ କର୍ଫ୍ୟୁ କୋହଳ କରାଯାଇଛି। କୌଣସି ଜାଗାରେ କୌଣସି ଅଶୋଭନୀୟ କାମ ହେବ, ଗୁଜବ ହେବ, ପୁଲିସ ପ୍ରଶାସନ ତରଫରୁ ସେଥିପାଇଁକି ବିଶେଷ ଦୃଷ୍ଟି ଦିଆଯାଉଛି। ସ୍କୁଲ କଲେଜ ଗୋଟେ ଦିନ ବନ୍ଦ ଅଛି। ପରିସ୍ଥିତି ଦେଖିକି ଆମେ ଆସନ୍ତାକାଲିଠାରୁ ରିସିଡ୍ୟୁଲ୍ କରିକି ଖୋଲିବା ପାଇଁ ପଦକ୍ଷେପ। ଗଲାକାଲି ମଧ୍ୟ ମିଲ୍କି ଆମେ ରାତିରେ ମଧ୍ୟ ଆଣିଛୁ ପାସ୍ ଦେଇକି। ତେଣୁ ଯଦି ସ୍ପେଶାଲ କେସ୍ରେ ପରମିସନ୍ ଦରକାର ପଡ଼ିବ, ଆମେ ପାସ୍ ଦେଇକି ସିଟି ଭିତରକୁ ମଧ୍ୟ ଆଣିବୁ। ସେଥିପାଇଁ ଯୋଗାଣ ବିଭାଗକୁ ନିର୍ଦ୍ଦେଶ ଦିଆସରିଛି। ପେଟ୍ରୋଲ ବନ୍ଦ ଥିଲା ଟାଙ୍କି, ଯେହେତୁ ଆଜି ବ୍ୟାଙ୍କ ଖୋଲା ହେଇଛି, ତେଣୁ ସେମାନଙ୍କୁ ମଧ୍ୟ କୁହାହେଇଛି ତାଙ୍କର ଯାହା ଡିପୋଜିଟ୍ କରିବା କଥା କରିବେ ଏବଂ ଯେମିତି ପେଟ୍ରୋଲ ଲିଫ୍ଟ କରିବା କଥା କରିବେ। ଟାଉନ୍ ଭିତରକୁ ଆସିବା ପାଇଁ ଯଦି ସ୍ପେସିଫିକ୍ ଟାଇମ୍ ଭିତରେ କର୍ଫ୍ୟୁ ପିରିୟଡ଼ରେ ଆଣିବା ପାଇଁ ତାଙ୍କୁ ଚାହୁଁଛନ୍ତି, ତାହେଲେ ଆମକୁ ଆଗରୁ କହିଲେ ଆମେ ଦେବୁ। କାରଣ ଯେହେତୁ ଏଇଟା ଇନଫ୍ଲେମେବଲ୍ ମେଟେରିଆଲ, ତ ନିର୍ଦ୍ଦିଷ୍ଟ ଟାଇମ୍ ଭିତରେ ତାକୁ ଆଣିବାର ଆବଶ୍ୟକତା।
ବିଗତ 5 ଦିନ ଧରି ଚାଲିଥିବା ଅଶାନ୍ତ ପରିସ୍ଥିତିର ମୁକାବିଲା କରାଯାଇଥିବା ଓ ଏନେଇ 8ଟି ମାମଲାରେ ସୋମବାର ସକାଳ ସୁଦ୍ଧା 73 ଜଣଙ୍କୁ ଗିରଫ କରାଯାଇଛି ବୋଲି ଆଇଜି ଘନଶ୍ୟାମ ଉପାଧ୍ୟାୟ ସୂଚନା ଦେଇଥିଲେ। ଅନ୍ୟ ଅଭିଯୁକ୍ତମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଦଙ୍ଗାର ପ୍ରକୃତ କାରଣ ଓ ଜିଲ୍ଲା ଏସ୍ପିଙ୍କ ପାଇଁ ଏପରି ହୋଇଥିବା ପ୍ରସଙ୍ଗରେ ସାମ୍ବାଦିକମାନଙ୍କ ପ୍ରସଙ୍ଗରେ ମୁହଁ ନ ଖୋଲି କେବଳ ପୋଲିସ ତାର କାମ କରୁଥିବା କହି ଅଧାରୁ ଉଠି ଯାଇଥିଲେ ଶ୍ରୀ ଉପାଧ୍ୟାୟ, ଯାହାକୁ ନେଇ ଆଗାମୀ ଦିନରେ ଭଦ୍ରକରେ ଶାନ୍ତି ଫେରିବା ନେଇ ଉଠୁଛି ପ୍ରଶ୍ନ। ଉଭୟ ସମ୍ପ୍ରଦାୟ ମଧ୍ୟରେ ଲାଗି ରହିଛି ତୀବ୍ର ଅସନ୍ତୋଷ, ଯାହା କର୍ଫ୍ୟୁର ସମୟ ସୀମାକୁ ଅନିଶ୍ଚିତତା ମଧ୍ୟରେ ଠେଲି ନେଇଛି।
Sir, actually, we are unable to hear you out, actually.
When any act of violation or any act of the violation of any promulgation has taken place, necessary and strong legal action. I have already told that any act of violation of any promulgation, there is definite legal provision to deal with such against all person who do any kind of violation.
ଆଜି ଭଦ୍ରକରେ ସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି। ଆଜି ସହରର ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିଛି। ଏହା ସହିତ ବ୍ୟାଙ୍କ ଓ ସରକାରୀ ଅଫିସ ମଧ୍ୟ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ସକାଳ 8ଟାରୁ 10:30 ପର୍ଯ୍ୟନ୍ତ ସ୍କୁଲ ଚାଲିବ। ଏହାସହ ସକାଳ 7ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ପୁଣି କର୍ଫ୍ୟୁ କୋହଳ କରାଯାଇଛି। ଗତକାଲି କର୍ଫ୍ୟୁ କୋହଳ ସମୟରେ ବ୍ୟାଙ୍କ ଖୋଲିଥିଲେ ମଧ୍ୟ ଇଣ୍ଟରନେଟ୍ ଉପରେ କଟକଣା ହଟିନଥିବାରୁ କାରବାର ହୋଇପାରିନଥିବା ପୋଲିସ ଡିଜି କେବି ସିଂ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା 80 ଜଣଙ୍କୁ ଗିରଫ କରାଯାଇଛି। ସହରରେ ତୁରନ୍ତ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି।
ଗତକାଲି ମାତ୍ର 4 ଘଣ୍ଟା କୋହଳ କରାଯାଇଥିଲା, ଦିନ 8ରୁ ଦିନ 12। ଏହି ସମୟରେ କୌଣସି ଅପ୍ରୀତିକର ଘଟଣା ଘଟିନଥିବା ବେଳେ ପୁଣି ଆଜି ଏହି ଯେଉଁ କର୍ଫ୍ୟୁର ସମୟ କୋହଳ ସମୟରେ ଏହି ବନ୍ଦ ଛକରେ ଅପ୍ରୀତିକର ଦେଖାଦେଇଛି। ଦିନ ଦହାଡ଼େ କେତେକ ଦୁର୍ବୃତ୍ତ ଆସି ଏହି କେବିନରେ ନିଆଁ ଲଗାଇଛନ୍ତି। ରାଜ୍ୟ ସରକାର ପକ୍ଷରୁ RDC, home secretary, DIG, IG operation ସମସ୍ତେ ଏହି ଭଦ୍ରକରେ ଡେରା ପକାଇଥିବା ବେଳେ 2 ଦିନ ଧରି ଫ୍ଲାଗ ମାର୍ଚ୍ଚ ମଧ୍ୟ ଚାଲିଛି। ତେବେ କିଭଳି ପରିସ୍ଥିତିରେ ଦିନ ଦହାଡ଼େ ଏହି ବନ୍ଦ ଛକ କେବିନରେ ଦୁର୍ବୃତ୍ତମାନେ ନିଆଁ ଲଗାଇଲେ, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଗାମୀ ଦିନରେ ଏହି ଭଦ୍ରକ ମଧ୍ୟରେ କିଭଳି ଶାନ୍ତି ଫେରିବ, ତାହା ଚିନ୍ତାର କାରଣ ସାଜିଛି। ଭଦ୍ରକରୁ ସଞ୍ଜୟ ଦାସ, ମେଟ୍ରୋ ଟିଭି।
ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।